ନିବାସ ପାଣ୍ଡବଙ୍କ ନିର୍ବାଚନ ପ୍ରଚାର। ଟାଙ୍ଗୀ ଚୌଦ୍ୱାର ବ୍ଲକ ସଫା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନକୁ ଓହ୍ଲାଇଛନ୍ତି ଆତ୍ମା ଅଧ୍ୟକ୍ଷ ତଥା ପ୍ରାକ୍ତନ ସମିତି ସଭ୍ୟ ନିବାସ ପାଣ୍ଡବ। ଶାସକ ବିଜେଡି ସମର୍ଥନରେ ନିର୍ବାଚନ ଲଢୁଥିବା ବେଳେ ବିରୋଧୀଙ୍କୁ ଜବାବ ଦେବାକୁ ଶୁକ୍ରବାର ଏକ ବିରାଟ ରାଲି ଆୟୋଜନ କରିଥିଲେ। ପୁରୁଷ, ମହିଳା ଓ ଯୁବକଙ୍କୁ ମିଶାଇ ଶତାଧିକ ଭୋଟର ରାଲିରେ ସାମିଲ ହୋଇଥିଲେ। ଉକ୍ତ ରାଲି ସଫା ବଜାର ସମେତ ବୀର ଚିନ୍ତାମଣିପୁର, ସୁଆରୀ ଆଦି ଅଞ୍ଚଳ ଗସ୍ତ କରି ପ୍ରଚାର ଜୋରଦାର କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଶ୍ୱଜିତ ପ୍ରଧାନ, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ମଧୁସ୍ମିତା ସେଠୀ ଓ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତିନିଧି ବୋଲାଉଥିବା ଶେଖ ଶାହଜାହାନ ପ୍ରଚାରରେ ସାମିଲ ହୋଇଥିଲେ।
ମୋ ନାଁ ନିବାସ ଚନ୍ଦ୍ର ପାଣ୍ଡବ, ସଫା ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ।
ଆଚ୍ଛା, ଆପଣ ଅତୀତରେ 5 ବର୍ଷ ସମିତି ସଭ୍ୟ ରହିଛନ୍ତି। ଏବେ ଆପଣ ଆତ୍ମାର ଅଧ୍ୟକ୍ଷ ଥିଲେ ଏବଂ ଏବେ ସରପଞ୍ଚ ପଦ ପାଇଁ ଆପଣ ନିର୍ବାଚନକୁ ଆସିଛନ୍ତି। କ'ଣ ଭୋଟରଙ୍କୁ କହିବେ?
ଦେଖନ୍ତୁ, ବିଗତ 2012 ମସିହାରୁ 2017 ମସିହା ପର୍ଯ୍ୟନ୍ତ ମୁଁ ସଫା ଗ୍ରାମପଞ୍ଚାୟତ ସମିତି ଭାବରେ ବିପୁଳ ଭୋଟରେ ଜିତି ବିଜୟ ହୋଇଥିଲି। ଆପଣମାନେ ସବୁ ଜାଣିଛନ୍ତି ସମିତି ସଭାର କ'ଣ ଭୂମିକା ଅଛି। ବହୁତ ଘାତ ପ୍ରତିଘାତ ସତ୍ତ୍ୱେ, ସମିତି ସଭାର ଭୂମିକା ନଥିବା ସତ୍ତ୍ୱେ ମଧ୍ୟ ସଫା ଗ୍ରାମପଞ୍ଚାୟତ ବହୁତ ବହୁମୁଖୀ କାମ ହୋଇଛି, ଯାହାତୁ କିଛି ବ୍ୟକ୍ତିଗତ କାମ ବାକି ରହିଥିଲା। ଏବଂ ମୁଁ କେବଳ ରାଜନୀତି ନୁହଁ, ମୁଁ ବର୍ତ୍ତମାନ ପାଠପଢ଼ା ସମାପ୍ତ ପରରୁ ଆଜି ପର୍ଯ୍ୟନ୍ତ କେବଳ ସଭା ପଞ୍ଚାୟତର ସେବା କରିବା ପାଇଁ ମୁଁ ନିଜକୁ ନିୟୋଜିତ କରିଅଛି।
ଶୁଣାଯାଏ ଏହି ସଫା ପଞ୍ଚାୟତ ଆଦିବାସୀ ବହୁଳ, ଏଠୁ ବହୁତ ଲୋକ ଦାଦନ ଖଟିବା ପାଇଁ ବାହାରକୁ ଯାଇଥାନ୍ତି। କ'ଣ କହିବେ ତାଙ୍କ ପାଇଁ?
ଦେଖନ୍ତୁ, ଆମ ସଫା ଗ୍ରାମପଞ୍ଚାୟତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୁହେଁ କହିଲେ ଅତ୍ୟୁକ୍ତି ହେବନି, କାରଣ ଶତକଡ଼ା 35% ଲୋକ ଆଦିବାସୀ ରୁହନ୍ତି ଏବଂ ସେମାନେ ଯେହେତୁ ବର୍ତ୍ତମାନ ଏଠି କର୍ମସଂସ୍ଥାନ ଯେଉଁ ସିଜିନରେ ନଥାଏ, ସେ ସିଜିନରେ ପଦାକୁ ଯାଆନ୍ତି। ମୁଁ ପ୍ରାଣପଣେ ଚେଷ୍ଟା କରିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ପ୍ରିୟ ବିଧାୟକ, ଆମ ପ୍ରିୟ ମନ୍ତ୍ରୀଙ୍କ ଉଦ୍ୟମରେ ଯଦି ଏ ଅଞ୍ଚଳରେ ଗୋଟେ ଇଣ୍ଡଷ୍ଟ୍ରିଆଲ ହେଇପାରିବ, ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଆମର ଏ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି ତା ଦୂର ହେଇପାରିବ। ମୁଁ ପ୍ରାଣପଣେ
କଟକ ଟାଙ୍ଗୀରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।